ତ କିଛି ଚିନ୍ତା କରିବାର ବି ନାହିଁ। କମ୍ପାନୀ ଫ୍ରେସର ପିଲାଙ୍କୁ ବି ନେଉଛି, ଡିପ୍ଲୋମା, ବିଟେକ୍, ITI ପିଲାଙ୍କୁ। ଭଲ ଜାଗାରେ ରହିବା ପାଇଁ ହେଲେ, ଭଲ ଚାକିରି ଖଣ୍ଡେ ପାଇବା ପାଇଁ ହେଲେ ଟିକେ ଭାଇ ଧୈର୍ଯ୍ୟ ଧରିବା ପାଇଁ ପଡ଼େ। ଡ୍ୟୁଟି କିଛି ବି ହାର୍ଡ ନୁହଁ ଭାଇ। ତମେ ଯୋଉ କାମରେ ରୁହ, ଯୋଉ ପୋଷ୍ଟରେ ବି ରୁହ, ତ ଆରାମରେ କାମ। ଆଦର୍ଶ ତାର ଟମାଟୋ ଚଟଣି ବନଉଛି, ବାଦାମ, ପିଆଜ, ଲଙ୍କା। टमाटो किधर है भाई? इधर ଚଟନି ବି হয় ଆଉ ଇଟଲିର ଆଣ ବି হয়, ଦୋସାର ଆଣ ବି হয়। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ସେମିତି ସବୁବେଳେ ଭଲରେ ଥାଆନ୍ତୁ। ତ ଆଜିର ଭ୍ଲଗ୍ ଷ୍ଟାର୍ଟ ହେଉଛି ଠିକ୍ ସକାଳ 5ଟା 24ରୁ। ତ ସକାଳୁ ଉଠିଲେ ନେଚର ପାଖରୁ ଆମକୁ ବହୁତ ଜିନିଷ ମିଳେ। ଆଉ ଏବେ ଦେଖିପାରୁଥିବେ ମସ୍ତ ପବନ ହେଉଛି, ବଢ଼ିଆ ଲାଗୁଛି ସକାଳୁ ସକାଳୁ। ତ ସକାଳୁ ସକାଳୁ ଟମି ମୋତେ ଦେଖିବ ମାନେ ସେ ବହୁତ ସ୍ପିଡ ଦୌଡ଼ିକି ଆସିବ। ତ ସେ ଏତେ ସ୍ପିଡ ଦୌଡ଼ିକି ଆସିବ କି ମୋତେ ଡର ଲାଗେ। ମାନେ ସେ ଆଁ କରି ଏମିତି ଆସିବ, ମୋତେ ଲାଗିବ ତା ଦାନ୍ତ ଫାନ୍ତ କୋଉଠି ମୋ ଗୋଡ଼ରେ ବାଜିଯିବ। କିନ୍ତୁ ସେ ସେମିତି କେବେ କରିନି। ଫିର୍ ବି ଆମକୁ ଟିକେ ସାବଧାନ ରହିବା ପାଇଁ ପଡ଼ିବ। ତ ଚାଲନ୍ତୁ ୱାର୍କଆଉଟ୍ ଷ୍ଟାର୍ଟ କରିବା। ଗାଇସ୍, ମୋର ଏଇଟା ଚାଲିଛି 3 ରାଉଣ୍ଡକୁ। ଆଉ ଟମି ଜିମି ମୋ ପଛରେ ଅଛନ୍ତି, ଦେଖିପାରୁଥିବେ। ଟମି ବର୍ତ୍ତମାନ ଆଗକୁ ପଳେଇଲା। ତ ରନିଂ ସରିଲା। ଆଜି ହେଉଛି ମୁଁ ଫାଷ୍ଟ, ଟମି ସେକେଣ୍ଡ, ଜିମି ପୁରା ପଛରେ ଅଛି, ଜିମି ହେଉଛି ଥାର୍ଡ଼। ତ ଚାଲନ୍ତୁ, ଆଉ ଯାହା ଏକ୍ସରସାଇଜ ରହିଲା କମ୍ପାନୀ ଜିମ୍ରେ ଯାଇ କରିବା। ଯେଉଁମାନଙ୍କର ପ୍ରଥମ ସିଫ୍ଟ ସେମାନେ ଡ୍ୟୁଟି ଆସୁଛନ୍ତି, ଆଉ ଯେଉଁମାନଙ୍କର ନାଇଟ୍ ସିଫ୍ଟ ଥିଲା ତ ସେମାନେ ଡ୍ୟୁଟିରୁ ଯାଉଛନ୍ତି। ତ ମୁଁ ଆସି ପହଞ୍ଚିଗଲି ଜିମ୍ରେ। ଆଉ ଜିମ୍ରେ ଜଣେ କେରଲା ପିଲା, ସେ ତାର ଜିମ୍ କରୁଛି। ତ ଚାଲନ୍ତୁ, ଆମେ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଜିମ୍ ବଢ଼ିଆ କିରି ହେଇଗଲା। ଆଉ ମୋ ପଛରେ ଦେଖିପାରୁଥିବେ, ଆଜି ବି ବହୁତ ଜୋର ବର୍ଷା ଉଠେଇକି ରଖିଛି। ତ ବର୍ଷା ହେବାର ବହୁତ ସମ୍ଭାବନା। କିନ୍ତୁ ଆମର ଏଠି ଆମେ ଫ୍ୟାନ୍ ବନ୍ଦ କରି ବର୍ତ୍ତମାନ ଶୋଉଛୁ। ଶୀତ ବି ହେଉଛି ଆଉ ବର୍ଷା ବି କଣ୍ଟିନ୍ୟୁଅସଲି ଚାଲିଛି। ଆଉ କ୍ୟାଣ୍ଟିନ୍ ଏଠି ସଞ୍ଜୟ ଭାଇ ତାର ମସ୍ତ ଦୋସା ବନାଉଛି। ଆଦର୍ଶ, क्या हो रहा है?
ଟମାଟୋ ଚଟନି।
ଟମାଟୋ ଚଟନି। ଆଉ ଏଠି ଆଦର୍ଶ ତାର ଟମାଟୋ ଚଟନି ବନାଉଛି, ବାଦାମ, ପିଆଜ, ଲଙ୍କା। टमाटो किधर है भाई? इधर।
टमाटो ले लेगा तो।
टमाटो लेके आएगा। ତ ଆଦର୍ଶ ଏବେ ଟମାଟୋ ଚଟନି ବନାଉଛି। ପିଆଜ, କଞ୍ଚା ଲଙ୍କା, ବାଦାମ, ନଡ଼ିଆ କୋରା ଆଉ ଟମାଟୋ ପଡ଼ି ଏଟା ଚଟନି ହେବ, ଦୋସା ସହିତ ଖିଆ ହେବ। ତ ସିଏ ମେସିନରେ ଚଟନି ବି হয় ଆଉ ଇଟଲିର ଆଣ ବି হয়, ଦୋସାର ଆଣ ବି হয়। ତ ପ୍ରାୟ ଜିନିଷ ସବୁ ଅଧିକ ମସଲା ବି ସେଇଥିରେ ହେଇଯାଏ। ତ ବହୁତ କାମ ଦିଏ ସେ ମେସିନଟା। ସକାଳୁ ସକାଳୁ ମୁଁ ୱାସିଂ ମେସିନରେ କପଡ଼ା ପକେଇଥିଲି, ତ ମୋର ହେଇଯାଇଛି। ମୋ କପଡ଼ା କାଢ଼ିକି ଉପରେ ଥୋଇକି ତ ତା କପଡ଼ା ପକେଇ ଦେଇଛି। ତ କିଛି ନାହିଁ, ନେଇଯିବା କପଡ଼ା। ତ ସକାଳର ସବୁ ନିତ୍ୟକର୍ମ ସରିଲା ବଢ଼ିଆକିରି। ଆପଣମାନଙ୍କୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ତ ଯେତେବେଳେ ଜବ୍ର ଭାକାନ୍ସି ବାହାରିବ, ଆପଣ ଯେଉଁ କାଟାଗୋରୀର ସେଇ ହିସାବରେ ଆପ୍ଲାଏ କରିବେ। ଯଦି ଆପଣ ବିଟେକ୍ କରିଥିବେ କି ଡିପ୍ଲୋମା କରିଥିବେ କି ଗ୍ରାଜୁଏଟ୍ ହେଇଥିବେ କି ITI, ଯାହା ବି ଥାଉ, ଯେଉଁ ପୋଷ୍ଟର ଭାକାନ୍ସି ବାହାରିବ, ଆପଣ ଯଦି ସେଇ କାଟାଗୋରୀର ହେଇଥିବେ, ସେଇ ଲେବୁଲର ହେଇଥିବେ, ତାହେଲେ ଆପ୍ଲାଏ କରିବେ। ଆଉ ରିଜ୍ୟୁମ୍ ରେଡ଼ି କରି ସବୁବେଳେ ରଖିଥିବେ। ତ ପ୍ରଥମେ ଆପଣଙ୍କୁ ମେଲ୍ରେ ରିଜ୍ୟୁମ୍ ପଠାଇବା ପାଇଁ ପଡ଼ିବ, ତାପରେ ଯାଇ ଇଣ୍ଟରଭ୍ୟୁ। ତ ସବୁ ପୋଷ୍ଟ ବାହାରିବ, NDT ବାହାରିବ, କ୍ୱାଲିଟି, ସେଫ୍ଟି ଆଉ ମେକାନିକାଲ, ଆଉ ଗ୍ରାଜୁଏଟ୍ ମାନଙ୍କ ପାଇଁ ଷ୍ଟୋରରେ ତାଙ୍କ ପାଇଁ ବାହାରିବ ଭାକାନ୍ସି, ଅଫିସରେ ବାହାରିବ। ତ ଆପଣ ଯେଉଁ କାଟାଗୋରୀର, ଯେଉଁ ଲେବୁଲର ଆପଣଙ୍କର, ତ ସେଇ ହିସାବରେ ଆପ୍ଲାଏ କରିବେ। ଯଦି ଟିକେ ଏକ୍ସପିରିଏନ୍ସ ଥିବ ତାହେଲେ ଭଲ ସାଲାରୀ ଲାଗିବ। ତ କିଛି ଚିନ୍ତା କରିବାର ବି ନାହିଁ। କମ୍ପାନୀ ଫ୍ରେସର ପିଲାଙ୍କୁ ବି ନେଉଛି, ଡିପ୍ଲୋମା, ବିଟେକ୍, ITI ପିଲାଙ୍କୁ ଫ୍ରେସର ବି ନେଉଛି। ତ ସେଇ ହିସାବରେ ଆପଣ ଦେଖିକି ଆପ୍ଲାଏ କରିବେ, ଜମା ବି ହଡ଼ବଡ଼ି ହେବେନି। ତ କମ୍ପାନୀର ମେନ୍ ହେଉଛି ଡିସିପ୍ଲିନ୍, ଆପଣଙ୍କ କଥାବାର୍ତ୍ତା, ଆପଣଙ୍କ ବିହେଭ୍। ତ ସେଇ ହିସାବରେ ଆପଣଙ୍କ ସାଲାରୀ ଫିକ୍ସ ହେବ। ଆଉ ଆପଣଙ୍କ ବିହେଭ୍ ଯଦି ଭଲ ଥିବ, ତ ଆମର ଏବେ ଏପ୍ରିଲ ମାସରେ ଇନକ୍ରିମେଣ୍ଟ ହେଲା, ତ ସିଏ ସାଲାରୀଟା ଏବେ ମିଳିବ ଏଇ ଅଗଷ୍ଟ ମାସରେ। ତ ମାସକୁ ମାସ ସାଲାରୀ ମିଳିଯାଏ, ସବୁ ମାସ 3ରୁ 5 ଭିତରେ ସାଲାରୀ ମିଳେ। ତ କିନ୍ତୁ ଇନକ୍ରିମେଣ୍ଟ ଏପ୍ରିଲ ମାସରେ ହେଲା, ମିଳିବ ଏକାଥରେ ଅଗଷ୍ଟରେ, ମାନେ 4 ମାସର ଇନକ୍ରିମେଣ୍ଟ ପଇସା ଏକାଥରେ ବଢ଼ିଆ ସାଲାରୀ ମିଶିକି ଆସିବ। ତ ଏକକାଳୀନ ପଇସାଟା ଆସିଲେ ସେ ବି କେଉଁ କାମରେ ଲାଗିଯିବ, କିଛି ନାହିଁ। ତ ସେଇ ହିସାବରେ ଦେଖି ଆପ୍ଲାଏ କରିବେ। ତ ଚାଲନ୍ତୁ ଯିବା କ୍ୟାଣ୍ଟିନରେ ଖାଇବା। ଦୋସା ହେଇଛି, ଆଉ କ'ଣ ହେଇଥିବ ଖାଇବା ପାଇଁ। ତ ଖାଇବା ବଢ଼ିଆକିରି ହେଇଗଲା, ଦୋସା, ଉପମା ଆଉ ଟମାଟୋ ଚଟନି।
ଆଉ ଦେଖିପାରୁଥିବେ, ଏଠି ପ୍ରଦୀପ ଭାଇ କମ୍ପାନୀ ୟୁନିଫର୍ମ ଗୋଟେ ଆଣିଛନ୍ତି ଯେ ତାଙ୍କୁ ଢିଲା ହଉଛି। ତ ମୁଁ କହିଲି ଆକୁ ଏକ୍ସଚେଞ୍ଜ କରି ଆଉ ଗୋଟେ ନେଇ ଆସ, ଫିର ବି ଚଳିବ, କିଛି ନାହିଁ। ଆଉ ଦିଟା ଅଛି ନା, ତାକୁ ଚେଞ୍ଜ କରିଦବ ଦେଖିକି। ଆଉ ତ ଚାଲନ୍ତୁ, ସବୁଦିନ ପରି ଆଜି ବି ଡ୍ୟୁଟିରେ ଯାଇ ଜଏନ୍ କରିବା। ଲଞ୍ଚ ଟାଇମରେ ଆପଣମାନଙ୍କ ସହିତ ଦେଖାହବ। ସମୟ ବର୍ତ୍ତମାନ ଦିନ 1, ଆଉ ମୁଁ ଆସିଲି ଲଞ୍ଚ ଛୁଟିରେ। ଆଉ ପାଗ ଆଜି ସେମିତି କୋହଲା କୋହଲା କରି ରଖିଛି। ସକାଳୁ ଏପର୍ଯ୍ୟନ୍ତ ଟିକେ ବି ହେଲେ ଖରା ପଡ଼ିନି, ମଝିରେ ମଝିରେ ଝିପ୍ ଝିପ୍ ବର୍ଷା ହେଉଛି। ତ ଚାଲନ୍ତୁ ଯିବା ଖାଇବା କ୍ୟାଣ୍ଟିନରେ। ତ ଖାଇବା ବଢ଼ିଆକିରି ହେଇଗଲା। ଆଉ ନନା ତାଙ୍କର ନାଇଟ୍ ଡ୍ୟୁଟି କରି ଆସି ଶୋଇଛନ୍ତି। ନନା, ଯିବନି କି ଖାଇବାକୁ? ଉଠି ପଡ଼, ଉଠି ପଡ଼। ତ ଚାଲନ୍ତୁ ଯିବା, ପୁଣି ଡ୍ୟୁଟିରେ ଜଏନ୍ କରିବା। ତ ବର୍ତ୍ତମାନ ଡ୍ୟୁଟି ସରିଲା, ସମୟ ବର୍ତ୍ତମାନ 5:30। ଆଉ ଆପଣମାନେ କମେଣ୍ଟ କରି ପଚାରୁଛନ୍ତି, ଭାଇ କେତେ ଘଣ୍ଟା ଡ୍ୟୁଟି? ତ ଡ୍ୟୁଟି ହେଉଛି 8 ଘଣ୍ଟା। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନିଟା ସିଫ୍ଟ ଡ୍ୟୁଟି ରହୁଛି। ତ ମୋର ରହୁଛି କେବଳ ଜେନେରାଲ ସିଫ୍ଟ ଡ୍ୟୁଟି। ଡ୍ୟୁଟି କିଛି ବି ହାର୍ଡ଼ ନୁହଁ ଭାଇ। ତମେ ଯେଉଁ କାମରେ ରୁହ, ଯେଉଁ ପୋଷ୍ଟରେ ବି ରୁହ, ତ ଆରାମରେ କାମ। କମ୍ପାନୀ ଆଗେ କହିବ ନିଜେ ସେଫ୍ଟିରେ ରୁହ, ନିଜେ ଭଲସେ ରୁହ, ନିଜେ ଫିଟ୍ ରୁହ, ତାପରେ କାମ। ବାଲା ସହିତ ଆଜି ସେଟଲମେଣ୍ଟ ହେଇଗଲା। ସିଏ ଆମ କମ୍ପାନୀ କ୍ୟାଣ୍ଟିନ୍ କି ସବୁଦିନ ଆସୁଛି କ୍ଷୀର ଦେବା ପାଇଁ। ତ ସିଏ ଏଥର ଗେଟ୍ରେ କ୍ଷୀର ଦେଇ ଦେଇଯିବ। ଗେଟ୍ରେ ରହୁଛି ଗୋଟେ ଆକ୍ୱାଗାର୍ଡ଼ର ଫ୍ରିଜର, ତ ସେ ଫ୍ରିଜର ଭିତରେ ପୁରେଇ ଦେଇଯିବ। ମୋ ଡ୍ୟୁଟି ସରିଲେ ମୁଁ ସେଇଠୁ ରିସିଭ୍ କରିବି ଯାଇ। ଡ୍ୟୁଟିରୁ ଆସି ଟିକେ ଫ୍ରେଶ୍ ଅପ୍ ହେଇଗଲି, ତ ବଢ଼ିଆ ଲାଗିଲା। ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍ତି କି ଭାଇ ତମ ନମ୍ବର ଟିକେ ଦିଅ। ତ ମୋ ନମ୍ବର ଠେଇଁ କିଛି ନାହିଁ, ମୁଁ ଡେଲି ଭ୍ଲଗ୍ରେ କମ୍ପାନୀର ଯାହା ବି ଅପଡେଟ୍ ମୁଁ ଆପଣମାନଙ୍କୁ ଦେବି। ଭଲ ଜାଗାରେ ରହିବା ପାଇଁ ହେଲେ, ଭଲ ଚାକିରି ଖଣ୍ଡେ ପାଇବା ପାଇଁ ହେଲେ ଟିକେ ଭାଇ ଧୈର୍ଯ୍ୟ ଧରିବା ପାଇଁ ପଡ଼େ। ଆଉ ବିଶ୍ୱାସ କରନ୍ତୁ ଭାଇ, କମ୍ପାନୀ ବହୁତ ବଢ଼ିଆ କମ୍ପାନୀ। ଯେଉଁ କମ୍ପାନୀ ଷ୍ଟାଫ୍ ମାନଙ୍କ ପାଇଁ ଏତେ ସୁବିଧା ରଖିଛି, ତ ଆହୁରି ବହୁତ ସୁବିଧା ଅଛି, ମୁଁ ଆପଣମାନଙ୍କୁ ସେଗୁଡ଼ା କହିନି। ତ କମ୍ପାନୀ ଆଉ କମ୍ପାନୀ ଜବ୍ ଆଉ ସାଲାରୀ ବିଷୟରେ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବି। ତ ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି। ଜବ୍ର ଭାକାନ୍ସି ବାହାରିବ ମାନେ ମୁଁ ଅପଡେଟ୍ ଭିଡ଼ିଓରେ ଦେବି, ପ୍ଲସ୍ ଆପଣମାନଙ୍କ କମେଣ୍ଟରେ ବି ଦେବି। ତ ତା ଦେହରେ ଆମ ଏଚ୍ଆର୍ର ନମ୍ବର ଥିବ, ମେଲ୍ ବି ଥିବ। ତ ଆପଣମାନେ ତାଙ୍କ ସହିତ କଥାବାର୍ତ୍ତା ହେଇ ତ ଆସିବେ ଇଣ୍ଟରଭ୍ୟୁ ଦେବା ପାଇଁ, ରିଜ୍ୟୁମ୍ ରେଡି କରି ରଖିଥାନ୍ତୁ। ତ ଆଉ ଗୋଟେ କଥା କହିବି କି କମ୍ପାନୀରେ ସମସ୍ତେ ସମାନ, ଛୋଟ ବଡ଼ କିଛି ନାହିଁ। ତମେ ଗୋଟେ ଛୋଟ ଷ୍ଟାଫ୍ ହେଇଥାଉ କି ଗୋଟେ ବଡ଼ ଷ୍ଟାଫ୍ ହେଇଥାଉ, ତମକୁ ସମାନ ଇଜ୍ଜତ ମିଳିବ। ଆଉ ଟାଇମ୍ରେ ଡ୍ୟୁଟି ଯିବ, ଟାଇମ୍ରେ ଡ୍ୟୁଟି ଆସିବ, କେହି ବି ତମକୁ କିଛି କହିବେନି। ଆହୁରି ବହୁତ ସାରା ଫାସିଲିଟି ଅଛି, ତ ତା ଉପରେ ମୁଁ ଗୋଟେ ଭିଡ଼ିଓ ବନେଇବି, ଆପଣମାନେ କମେଣ୍ଟ କରନ୍ତୁ। ଆଉ ପାଗ ଦେଖିପାରୁଥିବେ, ସେମିତି ସକାଳୁ କୋହଲା କୋହଲା ପାଗ ହେଇକି ଅଛି, ମଝିରେ ଟିକେ ଟିକେ ଝିପ୍ ଝିପ୍ ବର୍ଷା ହେଇଯାଉଛି, ପୁଣି ଛାଡ଼ି ଯାଉଛି। ଯେଉଁମାନେ ଡ୍ୟୁଟିରୁ ଆସିଲେ, ତ ସେମାନେ ଆସି ଏଠି ଭଲି ଖେଳୁଛନ୍ତି, ଦେଖିପାରୁଥିବେ। ତ ଚାଲ, ଆଉ କାହିଁ ଲେଟ୍ କରିବା, ଆମେ ବି ଗୋଟେ ଦୁଇଟା ମ୍ୟାଚ୍ ଖେଳିବା। ଭଲିବଲ ଖେଳ ସରିଲା, ତ ବଢ଼ିଆ ହେଲା ଆଜି ଖେଳ। ପାଞ୍ଚଟା ଖେଳ ହେଲା, ଆମେ ଜିତିଲୁ ଚାରିଟା, ସିଏ ଜିତିଲେ ଗୋଟେ। ତ ଚାଲନ୍ତୁ ଯିବା ଖାଇବା କ୍ୟାଣ୍ଟିନରେ। ତ ଖାଇବା ଡାଇନିଂରେ ଆଜି ପ୍ରଦୀପ ଭାଇ, ରୋହିତ ଭାଇ ଆଉ ମୁଁ। ଖାଇବାରେ କ'ଣ ହେଇଛି ଦେଖିପାରୁଥିବେ, ଲେମନ୍ ରାଇସ୍, ପ୍ଲେନ୍ ରାଇସ୍ ହେଇଛି, ଆଉ ଭେଣ୍ଡି ଆଳୁର ଗୋଟେ ସବଜି ହେଇଛି, ଆଉ ସାଲାଡ଼ ହେଇଛି। ତ ରାତି ଖାଇବା ହେଇଗଲା, ଆଉ ଟିକେ ଟମି ଜିମିକି ଖାଇବାକୁ ଦେଇଦେବା। ଟମି ଜିମି ମସ୍ତ ଖାଇଲେ। ତ ଗାଇସ୍, ଇଏ ଥିଲା ଆଜି ଦିନମାନର ଭ୍ଲଗ୍। ତ ଚାଲନ୍ତୁ, ଏବେ ଟିକେ ଯାଇ ଭିଡ଼ିଓ ଏଡ଼ିଟ୍ କରିବି, ଜଲ୍ଦି ଶୋଇ ପୁଣି କାଲି ସକାଳେ ଜଲ୍ଦି ଉଠିବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।